ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ମାତୃ ହୃଦୟ, କିଭଳି ଏ ଜଗତକୁ ସେ ଭଲ ପାଉଥିଲେ। ଖାଲି ଯେ ଗୁରୁ ଭାଇମାନଙ୍କୁ, ଖାଲି ଯେ ନିଜ ସନ୍ତାନ ସନ୍ତତିକୁ, ଖାଲି ଯେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ତା ନୁହେଁ, ଏ ସୃଷ୍ଟିର ସମସ୍ତଙ୍କୁ ସେ ଭଲ ପାଉଥିଲେ। ସେଇଭଳିଆ ଏକ ଜୀବନ୍ତ ଲୀଳା ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଆଲୋଚନା କରିବି। 1946 ମସିହାର କଥା, ଯେତେବେଳେ ପରମପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିମାୟତପୁର ଛାଡ଼ି ଦେଓଘରକୁ ଆସିଲେ, ତାପରେ ବି ବହୁତ ଗୁରୁ ଭାଇ ପାବନା ହିମାୟତପୁରରେ ରହିଗଲେ ଏବଂ ସମସ୍ତେ ଜାଣିଥିଲେ ଯେ ଠାକୁରଙ୍କର ତ ଦେହ ଅସୁସ୍ଥ, ତେଣୁ ବାୟୁର ପରିବର୍ତ୍ତନ ପାଇଁ ଠାକୁର ଯାଇଛନ୍ତି, ସେ ପୁଣି ଫେରି ପଳେଇ ଆସିବେ। କିନ୍ତୁ ଠାକୁର ଆଉ ଫେରି ନାହାନ୍ତି। ସେଇଭଳିଆ ଜଣେ ଭକ୍ତ ଥିଲେ କିରଣ ରୟ। ଆମେ କିରଣ ବାନାର୍ଜୀ କଥା ଶୁଣିଛୁ ଆଲୋଚନାରେ, କିରଣ ଚୌଧୁରୀ କଥା ଶୁଣିଛୁ, କିରଣ ମୁଖାର୍ଜୀ କଥା ଶୁଣିଛୁ। ମୁଁ ଆଜି ଯାହାର ଆଲୋଚନା କରିବି, ସିଏ ହେଉଛନ୍ତି କିରଣ ରୟ। ଏବଂ ସେ ପାବନା ହିମାୟତପୁର ପ୍ରାୟ 8-10 କିଲୋମିଟର ତାଙ୍କ ଘର ଦୂର। ଏବଂ ପ୍ରଥମେ ପ୍ରଥମେ ସେ ଠାକୁରଙ୍କୁ କଦାପି ସେ ଭଲ ପାଉନଥିଲେ। ତାଙ୍କ ଗାଁର ଲୋକମାନେ ଭଗବାନ ବୋଲି ଠାକୁରଙ୍କୁ ମାନୁଥିବା ସମୟରେ ଏ କିରଣ ରୟ ଠାକୁରଙ୍କର ବିପକ୍ଷରେ କହୁଥିଲେ। ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ପାବନା ହିମାୟତପୁରରେ ରହିଥିବା ସମୟରେ ଦେଖିଲେ ଯେ ଠାକୁର ଆଉ ଫେରୁନାହାନ୍ତି। 1946 ମସିହାର 5 ବର୍ଷ ବିତିଯାଇଛି, 5-6 ବର୍ଷ, ଠାକୁର ଆଉ ଫେରିଲେ ନାହିଁ। 1952 ମସିହାରେ କିରଣ ରୟ ଚିନ୍ତା କଲେ ଯେ ମୁଁ ଆଉ ଠାକୁର ବିନା ଆଉ ରହିପାରିବିନି। ପଳେଇ ଆସିଲେ ଦେଓଘରକୁ। ଏବଂ ଦେଓଘରକୁ ଆସିବା ପାଇଁ ହେଲେ ଈଶ୍ୱରୀ ଷ୍ଟେସନରୁ ସେ ବସିବେ, ବସି କଲିକତା, କଲିକତାରୁ ପୁଣି ଜସିଡି, ଜସିଡିରୁ ପୁଣି ଚାଲି ଚାଲି ଆସିବେ ଦେଓଘରକୁ। 2 ଦିନର ରାସ୍ତା। ନିଜ ବେଗରେ ଚୁଡ଼ା ଗୁଡ଼ ସବୁ ନେଇ ବାହାରିଛନ୍ତି ପୁରୁଷୋତ୍ତମଙ୍କ ପାଖରେ ରହିବା ପାଇଁ। ସେ ଜାଣିଲେ ଯେ ଠାକୁର ତ ଆଉ ଫେରିବେ ନାହିଁ, 6 ବର୍ଷ ହେଇଗଲାଣି, ମୁଁ ଆଉ ଠାକୁର ବିନା ରହିପାରିବିନି। ତେଣୁ ପାବନା ହିମାୟତପୁର ଛାଡ଼ି ସେ ପଳେଇ ଆସିଲେ ଦେଓଘରକୁ। ଏବଂ ଏଇ ଦେଓଘର ଯେତେବେଳେ ପହଞ୍ଚିଲେ ରାତି 12ଟା, ଏବଂ ରାତି 12ଟା ଯେତେବେଳେ ସେ ପହଞ୍ଚିଛନ୍ତି ଦେଓଘରକୁ, ସେତେବେଳେ ପୁରା ଅଞ୍ଚଳ ସୁନସାନ, ଜଙ୍ଗଲ ଏରିଆ ଥିଲା ସେତେବେଳେ ଦେଓଘର, ଆଦିବାସୀ ବହୁଳ ଅଞ୍ଚଳ। ଭୟଙ୍କର ଶବ୍ଦ ହୁଏ ରାତିରେ, ବିଭିନ୍ନ ପ୍ରକାର ପଶୁପକ୍ଷୀର ଟୁ ଟାବର ଆବାଜ ହୁଏ। ଏବଂ ଏଇ ଯେଉଁ ଭୟଙ୍କର ଦୃଶ୍ୟ, ଘନ ଅନ୍ଧକାର ଭିତରେ ଆସିଲେ କିରଣ ରୟ ଦେଓଘରକୁ। ରାତି 12ଟା ଯେତେବେଳେ ହେଇଥାଏ, ସେ ସମୟରେ ପହଞ୍ଚିଲେ, ଦେଖିଲେ ସବୁଆଡ଼େ ତ ଅନ୍ଧାର ଦେଖାଯାଉଛି ଏବଂ ବନ୍ଦ ଅଛି। ବର୍ତ୍ତମାନ ଯଦି ମୁଁ ଠାକୁରଙ୍କ ରୁମରେ ମୁଁ ଯଦି କବାଟଟା ଠକ୍ ଠକ୍ କରେ, ତାହେଲେ ବୋଧେ ଠାକୁର ଉଠି ପାରିବେ ନ ପାରିବେ, ଠାକୁରଙ୍କର କଷ୍ଟ ହେଇପାରେ। ନିଜକୁ ନିଜ ସେ ଭାବିଲେ ଏବଂ ସେ କ'ଣ କଲେ, ସେ ପାଖରେ ଗୋଟେ ଥିଲା ଚାଳ ଘର, ସେଇ ଚାଳ ଘରେ ଗାମଛାଟା ପକେଇଦେଲେ ଏବଂ ତା ଉପରେ ଶୋଇ ପଡ଼ିଲେ। କିନ୍ତୁ ବଡ଼ ମା ସେଇଦିନ ରାତିରେ ଆଉ ଶୋଉନାହାନ୍ତି। ଯେତେବେଳେ ରାତି 12ଟା ବେଳେ ଠାକୁର କହୁଛନ୍ତି, "ଏ ବଡ଼ ବୋଉ, ତମେ ଶୋଉନ କାହିଁକି?" କହିଲେ, "ନାଇଁ, ମତେ ଲାଗୁଛି କିଏ ଗୋଟେ ବହୁତ ଭୋକରେ ଅଛି।" ସେ କହିଲେ, "କାହିଁ, କେହି ତ ନାହିଁ।" ଠାକୁର କହୁଛନ୍ତି, "କେହି ତ ନାହିଁ, ତୁମେ ଶୋଇପଡ଼, ବହୁତ ରାତି ହେଇଗଲାଣି, ପୁଣି ତୁମେ ଅନିଦ୍ରା ରହିଲେ ସକାଳୁ ଉଠିବ କେମିତି? ତୁମେ ଶୋଇପଡ଼।" ବଡ଼ ମା କହୁଛନ୍ତି, "ମତେ କାହିଁ କେମିତି ଲାଗୁଛି ଯେ ଆପଣଙ୍କ ପାଖକୁ କିଏ ବୋଧେ ଆସିଛି ଏବଂ ସିଏ ବହୁତ ଭୋକରେ ଅଛି।" ସିଧା ଶ୍ରୀ ଶ୍ରୀ ଠାକୁର ରାତି 12ଟା ବେଳେ ଝରକା ଆଡ଼େ ଅନେଇକିନା ଦେଖୁଛନ୍ତି, ଦେଖିଲା ବେଳକୁ କେହି ନାହିଁ। ଏବଂ ବଡ଼ ମାକୁ କହୁଛନ୍ତି, "ଦେଖ, କେହି ତ ନାହିଁ, ଶୋଇପଡ଼, ଏଇଟା ତୁମର ଭ୍ରମ ହେଇପାରେ।" ବଡ଼ ମାଙ୍କ ରାତିରେ ଆଉ ନିଦ ହଉନି। ସକାଳୁ ଉଠିଛନ୍ତି। ସକାଳୁ ଯେତେବେଳେ ଉଠିଛନ୍ତି, ସେଇ ସମୟରେ ପ୍ରାର୍ଥନା ହେଇଛି। ପ୍ରାର୍ଥନାରେ କିରଣ ରୟ ବି ଆସିଛନ୍ତି ପ୍ରାର୍ଥନା କରିବା ପାଇଁ। କରିସାରିଲା ପରେ ଠାକୁର ପ୍ରଣାମ ଯେତେବେଳେ କରୁଛନ୍ତି, ସେଇ ସମୟରେ ଠାକୁର କହୁଛି, "କିରଣ, ତୁ କେତେବେଳେ ଆସିଲୁ?" ସେ କହିଲେ, "ଠାକୁର, ମୁଁ ରାତି 12ଟାରେ ପହଞ୍ଚିଲୁ।" "କ'ଣ ଖାଇଛୁ କ'ଣ?" କହିଲେ, "ଠାକୁର, ଘରୁ ତ ଚୁଡ଼ା ଆଉ ଗୁଡ଼ ନେଇକିନା ଆସିଥିଲି, ସେଗୁଡ଼ା ତ 2 ଦିନର ରାସ୍ତା, ସେଗୁଡ଼ା ତ ସବୁ ସରିଯାଇଛି, କାଲି କିଛି ନ ଖାଇକିନା ଶୋଇପଡ଼ିଛି।" ସାଙ୍ଗେ ସାଙ୍ଗେ ଠାକୁର କହୁଛନ୍ତି, "ତୁ ରାତିରେ କ'ଣ ଟିକେ କବାଟଟା ଠକ୍ ଠକ୍ କରିପାରିଲୁନି? ଏଇଟା କ'ଣ ପର ଘର? ଏଇଟା କ'ଣ ତୋର ନିଜ ଘର ନୁହେଁ?" ବଡ଼ ମା ଠାକୁରଙ୍କ ପାଖରେ ଠିଆ ହେଇଥାନ୍ତି, ତାଙ୍କ ଆଖି ଛଳ ଛଳ, ମାନେ ଆଖିରୁ ଅଶ୍ରୁ ଝରିଯିବା ଭଳିଆ ତାଙ୍କ ଆଖି ଗୁଡ଼ାକ ହେଇଯାଇଥାଏ। ସେତେବେଳେ ଠାକୁର କହୁଛନ୍ତି, କାଲି ରାତିରେ ଜାଣିଛୁ ବଡ଼ ବୋହୂ ଶୋଇନି, କିଏ ଆସିଛି ବୋଲିକିନା ସେ ମତେ କାଲି ରାତିରେ କହୁଥିଲେ, କିନ୍ତୁ ମତେ ଅନୁଭବ ହେଲା ଯେ କେହି ନୁହେଁ ବୋଲିକିନା, ତେଣୁ ତାକୁ ଶୋଇବା ପାଇଁ କହିଲି। ରାତି ସାରା ବଡ଼ ବୋହୂ ଶୋଇନି। ସେ କେତେ କଷ୍ଟ ପାଇଛି ତୋ ପାଇଁ ଜାଣିଛୁ ନା? ତୁ ଯା ବଡ଼ ବୋହୂକୁ ଦେଖା, ତା ସହିତ ଯିବୁ ଯା, ବଡ଼ ବୋହୂ ସହିତ ଯିବୁ ଯା। ବଡ଼ ବୋହୂଙ୍କ ସହିତ ସେ ବଡ଼ ମାଙ୍କ ସହିତ ଯାଇଛନ୍ତି। ବଡ଼ ମା ନିଜ ସନ୍ତାନଠୁ ବି ଆହୁରି ପ୍ରେମର ସହିତ ତାଙ୍କୁ ଖୁଏଇଛନ୍ତି। ଖାଇସାରିଲା ପରେ ବଡ଼ ମା କହୁଛନ୍ତି, କିରଣ, ତୁ କେତେ ଦିନ ହେଲା ଖାଇନି ରେ, ଏତେ କ'ଣ ଭୋକରେ ଥିଲୁ? କହିଲେ, ମା, ମୁଁ କେମିତି ରାସ୍ତାରେ କ'ଣ ଖାଇଥାନ୍ତି ଯେ, ମୋ ପାଖରେ ଚୁଡ଼ା ଏବଂ ଗୁଡ଼ ଥିଲା, ସେଗୁଡ଼ା ତ ସରିଯାଇଥିଲା ଏବଂ କାଲି ମୁଁ ଦିନସାରା ଭୋକରେ ରହିଛି। ରାତି 12ଟା ବେଳକୁ ମୋତେ ବହୁତ ଭୋକ ଲାଗୁଥାଏ, କିନ୍ତୁ ମୁଁ କଷ୍ଟ ହେବ ବୋଲି ଆପଣଙ୍କର ମୁଁ କବାଟଟା ଆସିକିନା ଠକ୍ ଠକ୍ କରେ ନା। ସେଇ କିରଣ ଦା ଏଇ ଯୋଉ ପରମ ପୁରୁଷ ପୁରୁଷୋତ୍ତମ ଏବଂ ବଡ଼ ମାଙ୍କୁ ଭଲ ପାଇବା, ଏଇଟା ଜାଗ୍ରତ ହେଲା କେମିତି? ସିଏ ତ ବଡ଼ ମାନେ ଠାକୁର ବୋଲିକିନା ଠାକୁରକୁ ସେ ମାନୁନଥିଲେ କିରଣ ଦା। ଏବଂ ଯେତେବେଳେ ବନ୍ୟା ହେଇଥିଲା, ପାବନା ହିମାୟତପୁରରେ ବନ୍ୟା ହେଇଥିଲା, ତାଙ୍କର ସ୍ତ୍ରୀ ଛୁଆ ପିଲା ସବୁ ଭାସି ଯାଇଥିଲେ ଏବଂ ସେଇ ବନ୍ୟାରେ ତାଙ୍କ ସ୍ତ୍ରୀ ଛୁଆ ପିଲା ମୃତ୍ୟୁବରଣ କରିଥିଲେ। କିରଣ ଦା ଭାବିଲେ, ମୋର ତ ଆଉ କେହି ନାହିଁ, ମୁଁ ବଞ୍ଚିକରି ଲାଭ କ'ଣ? ସିଏ ବି ସେଇ ପାବନା ନଦୀରେ ସିଏ ମରିବା ପାଇଁ ଯାଉଥିଲେ। ସେଇ ସମୟରେ ବଡ଼ ମା ଯାଇଥାନ୍ତି ପାବନା ନଦୀକୁ ଗାଧେଇବା ପାଇଁ, ଦେଖୁଛନ୍ତି କିଏ ଗୋଟେ ଡୁବି ଯାଉଛି। ସେଇ ସମୟରେ ବଡ଼ ମା କିଛି ଗୁରୁ ଭାଇକୁ କହିଲେ, ଦେଖ ସେଟା କିଏ ଡୁବି ଯାଉଛି। ତାକୁ ଉଦ୍ଧାର କରି ଆଣିଥିଲେ ଏବଂ ଉଦ୍ଧାର କରି ଆଶ୍ରମରେ ରଖିଲେ। ଆଶ୍ରମରେ 5 ଦିନ ଟ୍ରିଟମେଣ୍ଟ କରିଥିଲେ ବଡ଼ ମା ଏବଂ ଏଇ ଚିକିତ୍ସା ଦ୍ୱାରା ପ୍ୟାରୀ ନନ୍ଦିତା ଔଷଧ ଦିଅନ୍ତି, କିନ୍ତୁ ଖାଇବା ପିଇବା, କେତେବେଳେ ଔଷଧ ଖାଇବ, ସବୁ ବଡ଼ ମା ବୁଝନ୍ତି। 5 ଦିନ ପରେ ଯେତେବେଳେ ଠିକ ହେଇଗଲା, ଠାକୁର କିରଣ ଦାଙ୍କୁ ବୁଝେଇଛନ୍ତି ଯେ ତୁ କ'ଣ ଏଇ ସଂସାରକୁ ନେଇକରି ଜନ୍ମ ହେଇଛୁ? ଛୁଆ ପିଲା ସ୍ତ୍ରୀ ବାପା ମାକୁ ତୋର କ'ଣ ଆଉ କିଛି କର୍ତ୍ତବ୍ୟ ନାହିଁ? ଯାହାର ତ ମୃତ୍ୟୁ ଥିଲା ସେ ଚାଲିଗଲେ, କିନ୍ତୁ ତୁ ଯେ ଅକାଳ ମୃତ୍ୟୁରେ ମାନେ ଭାସି ଯାଉଥିଲୁ, ଏଇଟା କ'ଣ ତୁ ଭଲ କରିଛୁ? ଠାକୁର ତାକୁ ବହୁତ ଭାବରେ ବୁଝେଇଛନ୍ତି, ତୋର ଜନ୍ମର ସାର୍ଥକତା କ'ଣ ଠାକୁର ବୁଝେଇଲେ। ଏବଂ ତାପରେ ଠାକୁରଙ୍କ କାମରେ ଏମିତି ମଜିଗଲେ ଯେ ଠାକୁର ଛଡ଼ା ଆଉ ସେ ରହିପାରିଲେ ନାହିଁ। ତେଣୁ ତ ସେ ପାବନା ହିମାୟତପୁର ଛାଡ଼ି ସିଧା ଦେଉଘର ଦୌଡ଼ିଲେ। ସେ ଜାଣିପାରିଲେ ଯେ ଠାକୁର ତ ଆଉ ଫେରିବେ ନାହିଁ, ମୁଁ ବଞ୍ଚିବି କେମିତି? ଠାକୁରକୁ ନ ଦେଖିକିନା ମୁଁ ବଞ୍ଚିବି କେମିତି? ତାପରେ ପଳେଇଥିଲେ ସେଇ ଦେଉଘରକୁ। ଏଇ ହେଉଛନ୍ତି କିରଣ ଦା। ଏଇଭଳିଆ ଶତ ଶତ ମଣିଷକୁ ବଡ଼ ମା ତାଙ୍କର ସେବା ଦ୍ୱାରା, ଏଇ ଯୋଉ ଭଲ ପାଇବା ଦ୍ୱାରା କେତେ ଯେ ଲୋକଙ୍କୁ ବଚେଇଛନ୍ତି, କେତେ ଯେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ତାର କିନାରା ନାହିଁ। ଏଇ ଘରର ଯଦି ଲକ୍ଷ୍ମୀ ଏଇଭଳିଆ ଯଦି ସେବା ମନୋବୃତ୍ତି ହୁଅନ୍ତି, ତାହେଲେ ସେ ଘରଟା ଲକ୍ଷ୍ମୀମୟ ହେଇଯିବ। ସେ ଘରେ ଲକ୍ଷ୍ମୀ ଛଡ଼ା ଆଉ କେହି ରହିବେ ନାହିଁ। ତେଣୁ ଘରକୁ ଯିଏ ବି ଆସୁନା କାହିଁକି, ତାକୁ ପାଣି ଗ୍ଲାସ ହେଲେ ବି ଦେବା ଦରକାର। ବଡ଼ ମାଙ୍କୁ ତ ନିଜେ ଆଚରଣରେ ଶିଖେଇଛନ୍ତି ଯେ ଜଣେ ଭକ୍ତ ଆସି ରାତି 12ଟାରେ ସିଏ ଶୋଇ ଆସିକିନା ଶୋଇ ପଡ଼ିଛି, ବଡ଼ ମାଙ୍କର ନିଦ ନାହିଁ, ଅନ୍ତର୍ଯାମୀ ସିଏ, ଲୀଳା ସଙ୍ଗିନୀ ପୁରୁଷୋତ୍ତମଙ୍କର। ଠାକୁର କ'ଣ ଜାଣିନାହାନ୍ତି? ଠାକୁର ବି ଜାଣିଥିଲେ। କିନ୍ତୁ ଏଇ ଯୋଉ ବଡ଼ ମାଙ୍କର ଭଲ ପାଇବାଟା, ଏଇଟା ହେଉଛି ଆମକୁ ଜାଣିବା ଦରକାର। ଯାହା ବି ହଉ, ଏ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଟାକୁ ସେୟାର କରିବେ ଏବଂ ଏ ଆଲୋଚନାଟି ଆପଣମାନେ ସମସ୍ତଙ୍କୁ କହିବେ ଯେ ମାଙ୍କର ଭଲ ପାଇବା କିଭଳି। ଯାହା ବି ହଉ, ଏଇଠି ଯେଉଁମାନେ ୟୁଟ୍ୟୁବରେ ଶୁଣୁଛନ୍ତି, ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।